Hello friend, Jay Shri Krishna. Welcome back to my channel. ତ ଆଜି ହେଉଛି ଜାଗର, ଦୀପ ଜାଳିବାର ଦିନ ନାଇଁ ରାତି। ଏଇନା ରାତି ସାରା ହିଁ ଦୀପ ଜାଳିବୁ। ଆଉ ସକାଳୁ ସକାଳୁ ମନ୍ଦିର ଯାଇକି ଦର୍ଶନ କରିସାରିଲା ପରେ ଇଭିନିଂ ଟାଇମ୍ରେ ହିଁ, ମାନେ ଇଭିନିଂରେ ଯେହେତୁ ଦୀପ ଜଳାଯିବ, ତ ତା ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଆଗଲା। ବହୁତ ଜଣ ମନ୍ଦିରରେ ଯାଇକି ପୂଜା କରନ୍ତି, ମାନେ ଦୀପ ଜାଳନ୍ତି। ମନ୍ଦିର ଦୀପ ଜାଳିଲେ ବି ବହୁତ ଭଲ, କିନ୍ତୁ ଆମେ ଯେହେତୁ ଘରେ କରୁଛୁ, କାହିଁକିନା ଆମ ପାଖରେ 7ଟା ଦୀପ ରହୁଛି, ତେଣୁ 7ଟା ଦୀପ ନେଇକି ସେଠି ଜଳେଇବା ବସିକି ବହୁତ କଷ୍ଟ। ଆଉ ସେଠି ଜାଗା ବି ବହୁତ ସର୍ଟ ଥାଏ, ଗୋଟେ ଦୁଇଟା ପାଇଁ ବହୁତ ମାନେ ଚଳିବ, କିନ୍ତୁ 7 8ଟା ଯଦି ଆପଣ ଦୀପ ବସେଇବେ ନା, ତେଣୁ ଅସୁବିଧା ହେବ। ଆଉ ଘରେ ଜଳେଇଲେ ବି ଗୋଟେ ଭଲ ଲାଗିବ, ଆଉ ସମସ୍ତେ ସେଇଠି ଥିବେ। ମନ୍ଦିର ହେଲେ ଜଣେ ଯାଇକି ବସିକି ଆଉ ଜଣେ, କିନ୍ତୁ ଘରେ ଜାଳିଲେ, ଆମେ ପ୍ରଥମରୁ ହିଁ ଘରେ ଜାଳୁ, ତେଣୁ ଭଲ ଲାଗେ ସଜେଇବା ପାଇଁ। ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କଲେ ସେ କେଉଁ ଫୁଲ, ଆକ୍ଚୁଆଲି ଫୁଲର ନାମ ବି ମୁଁ ଜାଣେନି, କିନ୍ତୁ ମୁଁ ପ୍ରଥମରୁ ଛୋଟବେଳୁ ଶୁଣି ଆସୁଛି ଜାଗର ଫୁଲ, ଜାଗର ଫୁଲ, କିନ୍ତୁ ତାର ଗୋଟେ କିଛି ଗୋଟେ ନାମ ଥିବ। ଏଇଟା ଧଳା ଧଳା ଫୁଲ, ଆଉ ସେ ଏଇ ଫୁଲଟା ଠିକ୍ ଫେବୃଆରୀ ମାସରେ ହିଁ ଫୁଟିବ, ଆଉ ତାପରେ ମାନେ ବିଶେଷ ଫୁଟେନି। ତ ସେଥିପାଇଁ ଏଇ ଫୁଲକୁ ନେଇକି ଲଗାନ୍ତି। ତା ସହିତ ଆପଣଙ୍କର ଆଉ କିଛି ଅନ୍ୟାନ୍ୟ ଫୁଲ ନେଇକି ସଜେଇ ଦିଅନ୍ତି। ତ ମୁଁ ଏମିତି ହିଁ ସଜଉଛି, ମାନେ ଆମେ ସବୁବେଳେ ଏମିତି ହିଁ ବାଲି ଉପରେ ଫୁଲ ଚାରିକଟ ଦେଇକି ଆଉ ଦୀପ ରଖୁ, ଘଟ ରଖି ଧୂପ ଝୁଣା ଏସବୁ ଲଗେଇକି ଆମେ ମାନେ ଦୀପ ଜାଳୁ। ଆଉ ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ତା ସହିତ ରଙ୍ଗୋଲି ବି ଟିକେ କାଟିବାକୁ ଭଲ ଲାଗେ। ଆଉ ଯେହେତୁ ରଙ୍ଗୋଲିଟା ସବୁ ମାନେ ବାର ବ୍ରତ ଉପାସ ପୂଜା ସବୁରେ ଲାଗେ, ସୋ ତେଣୁ ମୁଁ ବି ଏଠି ଜଷ୍ଟ ବେଶୀ କିଛି କରୁନି, ବାସ୍ ସିମ୍ପଲ୍ ସିମ୍ପଲ୍ ଟିକେ ପକାଇ ଦେଉଛି, କାହିଁକିନା ଏମିତିରେ ମୋର ସକାଳ ପୂର୍ବ ପାଖରୁ ମୁଣ୍ଡ ଏତେ ବିନ୍ଧୁଥିଲା, ମାନେ ଏସିଡ଼୍ ହେଇଯାଇଥିଲା, ମାନେ କିଛି ନ ଖାଇକି ଏସିଡ଼୍। ଆପଣମାନେ ତ ବହୁତ ଥର ମୋ ଭିଡ଼ିଓ ଦେଖିଥିବେ କି ମୁଁ ଏନି ଟାଇମ୍ ଖାଏ। ଆପଣମାନଙ୍କୁ ମୁଁ ସେୟାର କରିଛି କି ମର୍ଣ୍ଣିଂରେ ଦ୍ୱିପହର ପର୍ଯ୍ୟନ୍ତ ମୁଁ ବହୁତ ଥର ଖାଏ, କିନ୍ତୁ ଯଦି ଆପଣମାନେ 11ଟା ସମୟ ପର୍ଯ୍ୟନ୍ତ ପାଣି ଗ୍ଲାସେ ପିଇ ନଥିବ, ଆଉ ଆପଣମାନଙ୍କୁ କେମିତି ଲାଗିବ କହିଲେ? ତ ସେଇଥିପାଇଁ ମୋର ଏସିଡ଼୍ ହେଇଯାଇଥିଲା। ଆଉ ମେଡ଼ିସିନ ତ ଖାଇ ହେବନି, ଆଉ ଯାହା ମାନେ ଚାହା ଛଡ଼ା ତ ଆଉ କିଛି ଚାଲିବନି, ଚାହା ସରବତ। ତଥାପି ମୁଁ ଚାହା ଦୁଇଥର ମାତ୍ର ପିଇଛି, ଆଉ ଏତେ ମୁଣ୍ଡ ବିନ୍ଧିଛି ଯେ ମୁଣ୍ଡ ଧରିକି ମୁଁ ଶୋଇଛି। ଆଉ ମୋ ମାଆଙ୍କର ବି ସେଇ ସେମ୍ କଣ୍ଡିସନ୍, ସିଏ ବି ସେ ଘରେ, ମୁଁ ବି ଏ ଘରେ ପଡ଼ିଥିଲେ। ଆଉ ବାସ୍ ଭଗବାନ ଡାକୁଥିଲି, ଯାହା କରୁଛ କର, ସନ୍ଧ୍ୟା ପାଖରୁ ଆଉ ଯେମିତି ସେମିତି ପ୍ରୋବ୍ଲେମ୍ ନ ହଉ, ମୁଣ୍ଡ ବିନ୍ଧାଟା ଭଲ ହେଇଯାଉ, ତାକି ମୁଁ ଦୀପ ସଜେଇବି, ଜଳେଇବି, ବହୁତ ଇଚ୍ଛା ଅଛି ନା। ତ ସେଥିପାଇଁ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ଯାହା ହଉ ଭଗବାନ ମୋ ଡାକ ଶୁଣିଲେ, ମହାଦେବ। ଆଉ ମୋର ଯାହା ହଉ ଟିକେ ମାନେ କ'ଣ କହିଲେ, ଜମାରୁ ବିନ୍ଧା ଆଉ କମିଗଲା, ତ ବହୁତ ଆରାମ ଲାଗିଲା। ଆଉ ଏମିତି ହିଁ ଆମର ସଜାଯାଏ। ମୁଁ ଜାଣିନି ଆପଣମାନେ କେମିତି ସଜାନ୍ତି, କିନ୍ତୁ ଆମ ଘରେ ଫିଲହାଲ ଏମିତି ହିଁ ସଜାଯାଏ। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କ'ଣ ସେ ଫୁଲର ନାମ ଜାଣିଛନ୍ତି ଯଦି ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ଘରେ କେମିତି କ'ଣ ସଜାଯାଏ ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଏବେ ମୁଁ ଆଉ ମାନେ ମୋ ମା ମିଶିକି ଆମେ ସଜଉଛୁ।
ରଖିଛି ଆମ୍ବଟା। ଇଏ ଆମର ଚାଲିଛି ପ୍ରିପାରେସନ୍। ମୁଁ କାନଫୁଲ ସୁଦ୍ଧା ପିନ୍ଧିନି, ଏକାଥରକର ପୂଜା ସରୁ।
ଦୀପ ଜଳାଯାଉଛି ଆଉ ହେଉଛି। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲା ଯଦି ଆମ ସଜାବାଟା ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଚାଲନ୍ତୁ, ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ ନିହାତି କରନ୍ତୁ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍, ଜାଗର ଦୀପର ଜଳିବାର ଆଜି ପୁରା ଡେଟା। ତ
ହଁ, ବଡ଼ଟା ଅଛି।
ଥିଲା।
ଲଗେଇଦେବି ନା ଏବେ? ହଁ, ଟିକେ ଲଗେଇ। ନା, ସେଇ ଯୋଉ ବଡ ଧୂପଟା ଏଇଥିରେ ଲଗେଇବୁ, ସେଟା ସମ୍ଭାଳିବନି। ତା ପାଇଁ ଗୋଟେ ଗ୍ଲାସର ବାଲି ପୁରେଇକି
ଦୀପ ଲଗେଇ ସାରି ତାପରେ ଏଇଠି ଗୋଟେ ଦେଖିବା ଲଗେଇବା ବାଲି।
ଏଇ କୋଣରେ ଗୋଟେ ଲଗେଇଦବୁ, ଆସିବ। ଆଉ ନାଇଁ। ତୁ ଥରେ ବନ୍ଦ ଦେ।
ଶଙ୍ଖ।
ତୋତେ ସେଇଠି ବସିବୁ ତ?
ନା ନା, ନେଇଛି, ନେଇଛି, ମୁଁ ଚଲେଇ ସାରେ। ଏ ଆଜି କଣ ଅଛି?
ଏବେ ଅଛି ବୋଧେ ଆଉ।
କିଛି ଗୋଟେ ଅଛି।
ତା ଖୋଳ।
ଏ ଆହୁରି ଗୋଟେ ଅଛି, ଧୂପ ନୁହେଁ, ଆଉ କିଛି ଗୋଟେ ଅଛି, ଖଡ଼ଖଡ଼ ଆବାଜ କରୁଛି।
ଗ୍ଲାସ ହେଇଥିବ ଲୋ।
ଓହୋ, ତା ଷ୍ଟାଣ୍ଡ ଦେଇଛି ଲୋ।
ଏଇ ଦେଖ।
ମୁଁ ସେଇଆ କହୁଛି, ମନ୍ଦିରରେ କାଳୀ ପୂଜାରେ ବୋଧେ ତା ଷ୍ଟାଣ୍ଡଟା ସେମାନେ କାଢିକି ବୋଧେ ନନା ମାନେ ଇଏ କରିଦେଇଛନ୍ତି, କାହିଁକିନା ଆମର ଆଣିଥିଲେ।
ଏଟା ବି ଗଳି ଯାଉଛୁ, ସମ୍ଭାଳି ପାରୁନି। ଗୋଟେ କାମ କରିବି, ଏଇଠି ମଝିରେ ରଖ। ଆଉ ମଝିରେ ରଖିବା ଭଲ ହବ। ଦେ ଆସିଲି।
ଲଗେଇ ସାରିକି ତାପରେ ଇଏ କର।
ଷ୍ଟାଣ୍ଡଟା ମିଳିଗଲା, ଯାକୁ ତୁ ହଲେଇଲୁ ବୋଲି କହ।
ସେ ଦୀପ।
ଏତିକି ଲାଗିନେ ତ ଜଳିବ ତ, ଦେଖ ତ।
ନା।
ଆମର ମାନେ ଦୀପ ଲଗା ସରିଗଲା, ପୂଜା ବି ସରିଗଲା। ଆଉ ଏବେ ଆମର ବସିଛି, ମୁଁ ଦୁଇ ଚାରିଟା ସେଲ୍ଫି ନେଉଛି। ଆଉ ଆଜି ମାନେ ବହୁତ ଖୁସି ଲାଗୁଛି। ଆଜି ସକାଳ ବେଳ ପାଖରେ ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଥିଲା, ଏବେ ଟିକେ ହାଲକା ଫ୍ରି ଲାଗୁଛି। ତ ଇଏ ହେଉଛି ଆମର ସଜାବଟ, ଯେଉଁଟାକି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କ୍ଲିପ୍ ନିହାତି ଦେବି। ଆପଣମାନେ କୁହନ୍ତୁ ଆମ ସଜାଟା କେମିତି ହେଇଛି, ଦେଖନ୍ତୁ। ଟିକେ ଚାହା ପିଇବାକୁ ପଡ଼ିବ, ରାତି ଉଜାଗର ହବନି ଲେଟ୍ କରି। ଏବେ ଟିକେ ସ୍ପେଶାଲ ଚାହା ବନେଇବାକୁ ପଡ଼ିବ। ସତରେ ରାତି ଉଜାଗର ରହିବା ଭାରି କଷ୍ଟଦାୟକ। କ'ଣ କରିବା, ଗୋଟେ ଦିନ ତ ଏତିକି କରିହବ, ଏତିକି ତ କରିହବ। ବାକି ଆମ ଦୀପ ବି ଜଳୁଛି, ଦେଖନ୍ତୁ। ଆଉ ଦୀପ ଜଳିବା ସହିତ ସହିତ ଟିଭି ବି ଦେଖା ଚାଲିଛି, ତା ସହିତ ଚାହା ବି ଟିକେ ପିଆ ହେଉଛି, ବେଳେବେଳେ ଜୁସ୍ ବି ପିଆ ହେଉଛି। ଏମିତି ଟିକେ ୱିକନେସ୍ ଆସିବ। ଏମିତିରେ ବି ମୁଁ ୱିକ୍ ହେଇଗଲିଣି, ବେଳେବେଳେ ମୁଣ୍ଡ ଟିକେ ଝିମଝିମ କରି ବୁଲଉଛି। କାଲି ସକାଳକୁ ଅପେକ୍ଷା, ତା ସହିତ ପୁଣି ସକାଳେ ଯିବା ମେଳା ବୁଲିବାକୁ। ଓ ମାଇ ଗଡ୍, କେମିତି ଯିବା ସେଇଟା ହେଲା ବଡ଼ କଥା। ଅଛି ସୁରସାଡ଼ ସୁରସାଡ଼, ଏବେ ଟିକେ ପିଇଦେବା।
ଦେବ ଦେବ ମହାଦେବ, ସେ ବିଷ ପାଖଣ୍ଡ ଦେଇଗଲେ।
The next day.
ଧୀରେ ଧୀରେ ଭୋର ଭୋର ହେଉଛି। ଆମେ ବି ଗାଧେଇକି ରେଡ଼ି, ପାଦୁକା ପାଣି ପିଇକି ଏବେ।
ଯିବା ପାଇଁ ଆମର ମେଳା ବସିଛି ଝାଡ଼େଶ୍ୱର ମନ୍ଦିର ପାଖରେ। ସୋ ମୁଁ ଆଉ ଆମ ମାତାଶ୍ରୀ ମିଶିକି ଯିବା ବୁଲିବାକୁ। ଆଉ ମୁଁ ଏବେ ରେଡ଼ି ହେଇସାରିଛି, ବାସ୍ ଏବେ ଆମେ ବାହାରିଯିବୁ। ଚାଲନ୍ତୁ ମେଳା ବୁଲିକି ଆସିବା। I'm ready ଯିବା ପାଇଁ ଆଉ ଆମ ମାତାଶ୍ରୀ ବି ରେଡ଼ି ଯିବା ପାଇଁ। ଚାଲନ୍ତୁ ବୁଲିବା ମେଳା। ଓହୋ ହୋ। ହଁ, ଚାଲ, ବୁଲାବୁଲି ସରିଗଲା। ଏବେ ମସଲାଦାର ଚାହା ପିଇବା, ରିଲାକ୍ସ ହବା। ଗଡ୍, ବହୁତ ଟାୟାର୍ଡ ଲାଗିଲାଣି। ଚାଲନ୍ତୁ ବନେଇବା ଗରମା ଗରମ ଚାହା, ଟିକେ ପିଇବା, ମଜା ନବା। ଓହୋ, ଫାଇନାଲି ବୁଲାବୁଲି ଖତମ ହେଇଗଲା। ଯାହା ଯାହା ସପିଂ କରିକି ଆଣିଛି ସବୁ ମୁଁ ଆଉ ଆଜି ସେୟାର କରିବି। ଆସ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଚାଲି ଜାଗର ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି।
କାଲି ତା ମା ଯାଇଥିଲେ, ମୁଁ ଯାଇନଥିଲା।
ଟଙ୍କିଆ ମାଲ କି କ୍ୱାଲିଟି ବାଇ!
ତୁ ବଡ ଥାଳି ଖୋଜୁଛୁ।
ଏଇରକ ବଡ ଥାଳି?
ନା।
ଆଉ?
ଏଇରକ ଆହୁରି ବଡ ଥିବ।
ଏଇଟା ବଡ ନା, ଏଇଟା ତ ଛୋଟିଆଟା।
ନା, ସିଏ କହୁଛୁ ବଡ, ଏଇ ହିସାବରେ ବଡ ଥାଳି। ସେ ଗୋଟେ ଥାଳି ଗୋଟେ କିଣିକି ଦେଇଥିବ ନା, କେତେ ପଇସା ଲାଗିବ ଜାଣିଛୁ ନା? ତାଙ୍କର କିଛି ଅଛି ଜାଣିଛୁ ନା? 3 ମାସରେ ବାସନ ବାଲା ଆସୁନି।
କେନେ?
ତାର ଘରକୁ ଯାଇଥିବ କିଛି ହେଇଛି, ତାର କଣ ହେଇଛି ଜାଣିବ ପୁରା। ଆଉ ମୋ କତିରେ ପଇସା ବି ସେ ପାଇବ।
ଆଇବ, ଆଇବ।
ତାକୁ କହିଥିଲି, ମୁଁ ତାକୁ କହିଥିଲି ସେଇ ଗାଙ୍ଗୁଲା ମତେ ଆଣିକି ଦବ। ସେଇ ଯୋଉ ଗାଙ୍ଗୁଲା ସେଠି ଯୋଉ କହିଲା ନା 200 କେତେ ଟଙ୍କା ଗାଙ୍ଗୁଲାଟା, ସେଇ ରେଟ୍ ମୁଁ ଜାଣିଛି, କିନ୍ତୁ ପଇସା ନେବେ ଜାଣିନି। ପିତ୍ତଳ ଜିନିଷ ନା, ସେଟା ଓଜନ ହିସାବରେ ସବୁ ଜିନିଷ। ଏଇ ଟିକେ ଟିକେ ଜିନିଷ ଗୁଡା 25 ଟଙ୍କା ନେଲା, ସେ ଏତେ ବଡ ଜିନିଷଟା ନବନି ନା? ଆଉ ତୁ ଏଠି ଚିନ୍ତା କରୁନୁ।
ଗାମଲା ଭଲ ଲାଗିବ ମତେ ଦେଖିକି ବେଶୀ ଏଇଗୁଡାକୁ ବହୁତ।
ସେମାନେ ସେଇଠି ଫୁଲ ଦେଲେ, ଜାଗା ଭଡା ଦେଲେ, ଭଡା ଦେଇକି ବସିଥିବେ। ସେମାନେ ଆସୁଥିବେ ଗାଡିରେ ଟେକ ଭଡା କରିକି ଜିନିଷ ନେଇକି, ପୁଣି ରଖିବା ପିଇବା ବସି ରହିବେ, ତମକୁ ମାଗଣା ଦେବେ? କୋଉଠୁ ଆସିବେ?
ଏଇଟା ବି ଠିକ।
ସେମାନେ ଲାଭ করতে ଆସିବେ, ତମକୁ ନେଇକି ଯାଇଛନ୍ତି।
ତୋର ଜରି ରୁମାଲ ନେଇଲୋ ଆଉ
ଗୋଟେ ନେଇଥିଲି ମୁଁ, କହିଲି ଦେଖିଲା ବାଲ୍ଟି।
ଓଦା ହେଇଗଲାଣି।
ମୁଁ ଜାଣିଥିଲି ତୁ ବାଲ୍ଟି ଆଣିଥିଲି।
ମୁଁ ତ ସେଇ ଟପ୍ ଆଣିଥାନ୍ତି, ତୁ କହିଲୁ ବାଲ୍ଟିଟା ନେଇଯା ଭଲ। ବାଲ୍ଟିଟା ବି ବଢିଆ ହେଇଛି।
ବାଲ୍ଟିଟା କହିଲି କି ସବୁଆଡକୁ କାମ ସବୁଆଡକୁ କାମ ଦବ ଯେତେବେଳେ ସେଇ ଜିନିଷଟା ନବୁ।
ସମସ୍ତେ ପଚାରୁଛନ୍ତି।
ଡବାଟା ଗୋଟେ ଜାଗାରେ କାମ ଦେବ, ଏଟା ଦି ତିନିଟା ପ୍ରକାର, ଦିଟା ପ୍ରକାର ତୋର କାମ ଦେବ। ଏଇଟା ପୁରା ଧରି ଭିତରେ ଅପରିଷ୍କାର ହେଇଯିବ ମାନେ ପୁରା ଦେଖ, ବାଛା ପରେ ଦେ। ତୁ ଏଠି ମୁଁ ରଖୁନା, ମତେ ପାଖ ରଖ। ସେ ତାକୁ ରଖ। ଆଉ କଣ ଯାଇନି ଜାଣିନି ନା, ସିଏ ଜାଣିଛି ନା ମାଧ ପୂଜାରେ କଣ ଯାଏ।
ଭୋକ ତ ଆଜି ନାହିଁ, କାଲି ପ୍ରବଳ ଭୋକ ଥିଲା। ଚାଲ, ବାର୍ଥଡେ କେକ୍ ଟିକେ ପାଟିରେ ବଜେଇ ଦବା।
ଥରେ ଖାଇକି ହଜମ ହେଇକି ଆଉ ଥରେ ଖାଇତେ ପାରିବେନି।
ଆମର ଥରେ ବି ଖିଆ ହେଇନାହିଁ।
ଆମର ମୂଳରୁ ଖାଇବୁ।
ଆହା।
ଚାଲ ଚାଲ, ଅଧିକା ହେଇଗଲା। ଚାଲ, ଅଧିକା ହେଇଗଲା। ଚାଲ। ଦି ସାଇଡ୍ କରିଦେବୁ। ଶୁଖିଲା ଲଙ୍କା ଦେବୁ, ଭାଜି ଦେବୁ। ଦି ସାଇଡ୍ କରିଦେବୁ ନା, ମଝିରେ ମଝିରେ ଭଜା କାଟିବୁ, ସେଟା ହଉଛି ଶୀଘ୍ର ଆଳୁ ଦେବୁ। ଆଳୁ ଦେବୁ। ଭଜାଟା ଶୀଘ୍ର ହେଇଯିବ ନା, ଆଉ ତେଲ ହେଇଗଲା। ମୁଁ ସେଇଆ କହୁଛି। ଏଇରକମ କରିଦେବୁ, ଯଦି ଆସିକି ଦେଖିଦେଇଛନ୍ତି ତେଲ ଟିକେ ପାଟି କରିବେ। ଆଉ ଗୋଟେ କଡ଼ା କରିବୁ, ସେଟା ରଖିଦେଇଛୁ, ତ ଖାଲି ସବୁ ଭାଜି। ହଜାରେ ରଙ୍ଗ। ସବୁ ସେଇଆ। ହଁ, ତୁମେ ଦେଇଛ, ତୁମେ ଇଏ କର ନା। ଲାଲି ଛୁରୀଟା କୁଆଡ଼େ ଗଲା? ଏଠି ଲାଲ ଛୁରୀଟା କୁଆଡ଼େ ଗଲା କି?
ସେଇ କଡ଼ରେ ଛୁରୀ ଅଛି।
ହଁ, ସେଠି ବେ।
ନା।
ହଁ, ସେଇଠି ଅଛି ନାଲି ଛୁରୀ ଗୋଟେ।
ନା, ଏଇଟା ଶାଗଟା, ଏଇଟା ଇଏ ମାଛଟା।
ଜାଣିଛୁ।
ଜାନୁ ବାପା, କେତେ ରଙ୍ଗ କଥା କହିବୁ।
Super tasty. ଆଜି আমি ରାନ୍ଧছি আমি ଏ ବାଗ। ଆଜିର ସେଫ୍ ମୁଁ ବନୁଛି। ଓକେ, ରୋଷେଇବାସ ଫଟାଫଟ ସାରିଦେବା ପାଇଁ ତ।
ହଁ, କଞ୍ଚା ଲଙ୍କା ସେ ଦି ଫାଳ ନା?
ହଁ, ଖାଲି ଦି ଫାଳ କରିଦେ, ନହେଲେ ଦି ଗଡ଼ କରିଦେ, ଯାହା।
ନା ଦି ଗଡ଼?
ହଁ, ସେମିତି କରିଦେ। ପାଇଁ ଦରକାର ଆଜି।
ଏଇ କିଏ କାଟୁଛି, କିଏ ପକଉଛି, ଏଇଠି କାଟୁଛି, ହେଇଯାଉଛି। ଏଇଠି ହେଇଯାଏ ବେଳରେ ସେଇଠି କାଟେ କାଢେ।
ବେଳେ ନା ମୁଁ କେଠି ଦେଖ ତ ହାଇ, ଆମ ସେପଟେ ଯୋଉ ଫାଙ୍କା ରାସ୍ତାରେ ଯାଇକି ବିକ୍ରି କରୁଥିବେ। ଆମର ସେପଟେ ଯୋଉ ଆସନ୍ତି ନା ସବୁ, ସିଆଡୁ ବି ଆସୁଥିବେ। ସେ ମିଡିଲ ଯୋଉ ନଈ ପାଖରେ ନା, ସେଇଠି ବସିକି ଗଛ ତଳ ସବୁ ସେଇଠି ମଝିରେ ଚା ପରଟା।
ଚାହା ପରଟା ଏବେ କଲେନି, ଏସିଡ୍ ହବ ବୋଲି ରୁଟି ଚା ମୁଁ ଚାହା ପରଟା ଏମିତି କରିକି ଖାଇବି।
ସବୁ ଭିଡ଼ିଓ ବନାଉଛନ୍ତି, ଚାଲିଛି ଜୋରଦାର।
ଲାଜ କରେ ତ ଭିଡ଼ିଓ ଯାଇକି ଜୋରଦାର ବନେଇବ। ମୋ ନା ତ ମୁଁ ଦେଖେ ଆମ ଚିଣ୍ଟୁ କେନାକ ଭିଡ଼ିଓ ମନ ଚାଷ ଦେଖ। ମୁଁ ଅନେଇବି, ମୁଁ ଏପଟେ ଠିଆ ହେଇଛି। କର କର ବେ।
ତୋ ଆଇଁଷ କରୁଛ ନା, ସେଇଥିପାଇଁ ଯିବି। ଏ ନାନଟା
ଭଲ ପାଇଛୁ ତତେ।
ଖାଇବା ରୋଷେଇ କରିବା, ଖାଇବା ସରିଲା, ଖାଇବ ତା।
ଆମେ ଚୁପି ଚୁପି ତାଙ୍କ ଭିଡ଼ିଓକୁ ସୁଟ୍ କରିବା।
ଖାନା ଖାଲେ ଆମେ ମାତାଶ୍ରୀ ଆମର ଖାବା। ଓକେ, ଏବେ ଖାଇବା ଜାଗର ବାସି ପଖାଳ ଦବେଇ ଦବା, ଗାଦୁଲୁ ଗାଦୁଲୁ କରିକି ଖାଇଦବା। ଟୁଟୁ ଚାଲିଆ, ଖାଇଦବା ଜଲ୍ଦି ଜଲ୍ଦି, କାମ ଢେର। ଆମେ ଆସିଲୁ ଆଜି ପଖାଳ ଖାଇତେ, ଜାଗର ବାସି ପଖାଳ ଖାଇବା, ଗାଦୁଲୁ ଗାଦୁଲୁ ଖାଇଦବା।
ମିକ୍ସଚର କାହିଁକି?
ସେଟା ତ ତୋ ରୁମରେ ରଖ ଏବେ, ତୋ ରୁମରେ।
ନିଜେ ରଖି ଆଣିକି ଆଇଛି।
ଆଜି ଶାଗ ପୁରା ବଢିଆ ହେଇଛି, ଲାଗିଛି ଶାଗଟା ପୁରା ଶାନ୍ତି। ଖାଇବା ଆଜି ବହୁତ ଶାନ୍ତି ଲାଗିଲା, କାହିଁକିନା ପଖାଳ ଉପାସ ବାସି ପଖାଳ ଖାଇବାର ଯେଉଁ ମଜା, ଆହା, ଆପଣମାନେ ଜାଣିଥିବେ ପଖାଳର କେତେ ଶାନ୍ତି ଲାଗେ। ଆଉ ଏମିତି ଥିଲା ମୁଁ ଖାଇଲି, ଆଉ ରେଷ୍ଟ ନେବାକୁ। ଓ ମାଇ ଗଡ୍,